ନମସ୍କାର, ବିଏମ୍ସି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆସି ପହଞ୍ଚିଛୁ ଜଗତସିଂହପୁରର ଏସଭିଏମ୍ କଲେଜରେ, ଯେଉଁଠି ଶ୍ରୀ ଅରବିନ୍ଦଙ୍କର ମହିଳା ୱିଙ୍ଗସର ଚାଲିଛି ସମ୍ମିଳନୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କୋଣ ଅନୁକୋଣରୁ ଏଠି ରୁଣ୍ଡ ହୋଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଆସନ୍ତୁ ଆମେ ପଚାରି ବୁଝିବା ଏହାର ମହତ୍ତ୍ୱ ଆଉ ଗୁରୁତ୍ୱ ବିଷୟରେ। ଆମ ପାଖରେ ଅଛନ୍ତି ଶ୍ରଦ୍ଧାଳୁ, ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଦେବଦତ୍ତ ସାହୁ, ଶ୍ରୀ ଅରବିନ୍ଦ ନିବାସ ଟ୍ରଷ୍ଟି ଏବଂ ଆମର ଜଗତସିଂହପୁର ଜିଲ୍ଲା ପାଠଚକ୍ର ସଂଗଠନର ସଂଗଠକ।
ଆଜ୍ଞା, 47ତମ ଯେଉଁ ରାଜ୍ୟସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଚାଲିଛି, ଏହାର ଗୁରୁତ୍ୱ ଆଉ ମହତ୍ତ୍ୱ ବିଷୟରେ ଟିକେ ଜଣାନ୍ତୁ।
ମହିଳା ପାଠଚକ୍ର ସମ୍ମିଳନୀ ଯାହା ଏଠି କରାଯାଉଛି, ଏଇଟା 47ତମ। ଏହା ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରେ ବାଣ୍ଟି ହେଇ ହୁଏ। ଏଥରକ ଜଗତସିଂହପୁର ଜିଲ୍ଲାରେ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆଧ୍ୟାତ୍ମିକ ଧାରାରେ ସାମିଲ ହେଇ କିଭଳି ତାଙ୍କର କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟ କରିଚାଲିବେ, ଏଥିଲାଗି ତାଙ୍କୁ ପ୍ରେରଣା ଯୋଗାଇବା। ଏଇଟା ହେଉଛି ମୁଖ୍ୟ କାର୍ଯ୍ୟ। ଏବଂ ଏହା ଚଳିତ ବର୍ଷ ଆମେ ଏଠି ଶ୍ରୀଅରବିନ୍ଦ ନିବାସର ଯେଉଁ ମହିଳା ପାଠଚକ୍ର ସଂଗଠନ ଅଛି, ତାଙ୍କରି ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ଆଜି ଓଡ଼ିଶା ସମସ୍ତ ପାଠଚକ୍ର, ମହିଳା ପାଠଚକ୍ର ସଂଗଠନମାନଙ୍କୁ ଏକତ୍ରିତ କରି ଏଠି ଗୋଟେ ସମ୍ମିଳନୀ କରାଯାଉଛି, ଯେଉଁ ସମ୍ମିଳନୀରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମହିଳା ଅପା ଭାଇମାନେ ଯୋଗଦାନ କରିଛନ୍ତି। ଆଉ ଏହା 3 ଦିନ ଚାଲିବ, 24, 25, 26, ଏ 3 ଦିନ ଚାଲିବ ଆଉ 26 ତାରିଖ ସୁଦ୍ଧା ଶେଷ ହେବ।
ଏ ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଦେଖନ୍ତୁ, ପରିବାର ପରିବାର ଭିତରେ ଯେଉଁ ବିଶୃଙ୍ଖଳା ଅଛି, ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଥିଲା, ଲୋପ ପାଇଯାଉଛି, କେବଳ ଆଧ୍ୟାତ୍ମିକ ଠାରୁ ଦୂରେଇ ଯିବା ଯୋଗୁଁ ହେଇପାରୁଛି। ତେଣୁ ସେଇ ଆଧ୍ୟାତ୍ମିକକୁ ଜାଗ୍ରତ କରିବା ପାଇଁ ଏଇଠି ଚାଲିଥିବା ଯେଉଁ ମହିଳା ପାଠଚକ୍ର ସମ୍ମିଳନୀ, ତେଣୁ ଆମେ ଆସୁ ଆଉ ଜଣେ ଭକ୍ତଙ୍କୁ ପଚାରିବା, ଶ୍ରଦ୍ଧାଳୁ ଭକ୍ତଙ୍କୁ, ଯେ ସେ କହିବେ ଯେ କେମିତି ତାଙ୍କର ଅନୁଭବ କିଭଳି ଅଛି। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଯତୀନ୍ଦ୍ର ଦାସ, ମିଟୁ ଭାଇ ବୋଲି ସବୁ ଜାଣନ୍ତି। ମାତୃଭବନ କଟକରୁ ଆସିଛି। ଏଇ ଯେଉଁ ଦିବ୍ୟ କାର୍ଯ୍ୟ 47ତମ ଶ୍ରୀଅରବିନ୍ଦ ମହିଳା ପାଠ୍ୟ ସମ୍ମିଳନୀ ଆୟୋଜନ କରାଯାଇଛି ଆମ ଜଗତସିଂହପୁର ଟ୍ରଷ୍ଟ ତରଫରୁ, ମହିଳା ସଂଗଠନ ତରଫରୁ, ଏକ ଅନନ୍ୟ କାର୍ଯ୍ୟ। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁ ପରିବାରରୁ ଯେଉଁ କଳହ ମନୋମାଳିନ୍ୟ କଟିବାର ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କ ସାହିତ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବା। ମହାପ୍ରଭୁ ଯାହା କହିଛନ୍ତି, ଏ ପୃଥିବୀ ଦିନେ ସ୍ୱର୍ଗରେ ପରିଣତ ହେବ, ଆମର ଉଦ୍ଦେଶ୍ୟ ଏହା। ସବୁ ଘରେ ଘରେ ଶାନ୍ତି ଶାନ୍ତି ଆନନ୍ଦ ପ୍ରବାହିତ ହେବ, ମହାପ୍ରଭୁଙ୍କର ଧାରା ପ୍ରବାହିତ ହେବ, ସମସ୍ତେ ମହାପ୍ରଭୁଙ୍କୁ ଜାଣିବେ। ଅତିମାନସ ମହାଶକ୍ତି ପ୍ରଭୁ ଯେଉଁ ପୃଥିବୀ ପୃଷ୍ଠକୁ ଉତାରି ଆଣିଛନ୍ତି, ଏହା ମାଧ୍ୟମରେ ସଂସାର ଆନନ୍ଦମୟ ହେବ। ଏ ପାଠଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଏହା।
ଆପଣଙ୍କ ଭାଷାରେ ଅନ୍ୟ ଲୋକମାନଙ୍କୁ, ଯେଉଁମାନେ ଏଥିରେ ଆଭେଲେବୁଲ୍ ନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଯେଉଁମାନେ ନାହାନ୍ତି, ଆମର ବାର୍ତ୍ତା ମଧ୍ୟ କେବଳ ତାହା, ପୃଥିବୀ ଦିନେ ପରିବର୍ତ୍ତନ ହେବ, ସମସ୍ତେ ଆନନ୍ଦରେ ରହିବେ, ସମସ୍ତେ ମାତୃକାର୍ଯ୍ୟରେ ନିୟୋଜିତ ହେବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ତାହା। କାହିଁକିନା ଆମେ ଜାଣୁ ମହାପ୍ରଭୁ ଦୈତ୍ୟ ଅବତାର ଏ ଯୁଗ ଏବେ ଅବତାରୀ ଆସିଛନ୍ତି। ଯେମିତି ଯୁଗେ ଯୁଗେ ଅବତାର ଆସିଥାନ୍ତି, ଏ ଯୁଗର ଭଗବାନ ସ୍ୱୟଂ ମହାପ୍ରଭୁ। ୟାଙ୍କର ଯେଉଁ ଅତିମାନସ ମହାଶକ୍ତି ତା ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଛି, କରିବ, ଏହା ଆମର ବିଶ୍ୱାସ। ଆଉ ଏଇ ବିଶ୍ୱାସ ହିଁ ସତ୍ୟ।
ଆନନ୍ଦରେ ଆମେ ମାର୍ଗେ ଚାଲିଥିବୁ। ବିଜୟ ପଥର ଯାତ୍ରୀ ଆମେ ରେ, ଯାତ୍ରା ଆମର ଅସୀମକୁ ଯିବୁ।
କବିତା ତ୍ରିପାଠୀ, ଶ୍ରୀ ଅରବିନ୍ଦ ନିବାସ, ଜଗତସିଂହପୁର। ଆମର ରାଜ୍ୟସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀର ଇଏ 47ତମ ରାଜ୍ୟସ୍ତରୀୟ ମହିଳା ପାଠଚକ୍ର ସମ୍ମିଳନୀ ପ୍ରତି ଜିଲ୍ଲାରେ ପ୍ରତିବର୍ଷ ହୁଏ। ଷ୍ଟଲ୍ ଆମର 15ଟା 16ଟା ଷ୍ଟଲ୍ ପଡ଼ିଛି। ଆଉ ଆମର ଏଇ ଯେଉଁ ମହିଳାମାନେ ସବୁ ବିଭିନ୍ନ ଜିଲ୍ଲାର ସବୁ ନିଜ ହାତରେ ବଡ଼ି, ପାମ୍ପଡ଼, ଆଚାର, ଧୂପକାଠି ଏସବୁ ତିଆରି କରନ୍ତି ଏବଂ ଯେଉଁ ଜାଗାରେ ସବୁ ଏ ସମ୍ମିଳନୀ ହୁଏ, ସେ ଜାଗାରେ ଯାଇକରି ପହଞ୍ଚନ୍ତି ଆଉ ଭଲ ବିଜନେସ୍ ବି ହୁଏ। ଆଉ ଟିକେ ଡିଫରେନ୍ସ କ'ଣ, ଆମର ଏଇ ଜିନିଷ ଯେଉଁ ସବୁ ତିଆରି ହୁଏ, ସମ୍ପୂର୍ଣ୍ଣ ଗୋଟିଏ ଆଧ୍ୟାତ୍ମିକ ଚେତନାରେ। ସାଧାରଣ ମାର୍କେଟରେ ଯେଉଁ ଜିନିଷ ଆମେ ପାଉଛେ, ଏ ଜିନିଷ ଭିତରେ ଟିକେ ଫରକ ଥାଏ। ଆଉ ତାପରେ ଆମର 3 ଦିନ ସମ୍ମିଳନୀରେ ଦିନକୁ 1500ରୁ ଉର୍ଦ୍ଧ୍ୱ ମହିଳା ଆଉ ଭାଇମାନେ ବି ଆମର ଯୋଗ ଦେଉଛନ୍ତି। ଆମର SVM college campus Biju Patnaik ଅଡ଼ିଟୋରିୟମରେ ସମ୍ମିଳନୀଟି ହେଉଛି। ଆଉ ଏ ବର୍ଷ ଆମ ଜିଲ୍ଲାରେ ହେଉଛି ବୋଲି ଆମେ ବହୁତ ଖୁସି। ଏଥିରେ ଆମ ନିବାସର ଆଉ ଆମ ଜିଲ୍ଲାର ସବୁ ଭାଇ ଭଉଣୀମାନେ ଅତ୍ୟନ୍ତ ଉତ୍ସାହର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ରାଜ୍ୟସ୍ତରରୁ ମିଳୁଛି। ଆମ ଜିଲ୍ଲାରେ ହେଉଥିବାରୁ ଏ ବର୍ଷ ଆମେ ବହୁତ ଖୁସି।
ରାଖାଲ ମୋହନ ଦାସ। ମହିଳା ମିଟିଂ, 47ତମ ମହିଳା ମିଟିଂ ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ତାର ଉଦ୍ଦେଶ୍ୟ ହେଉଛି ଶ୍ରୀ ମା ଶ୍ରୀଅରବିନ୍ଦ ପୃଥିବୀ ବଦଳାଇବା ପାଇଁ, ତାର ଚେତନାକୁ ବଦଳାଇବା ପାଇଁ ଏବଂ ମିଥ୍ୟା ଉପରେ ବିଜୟ ଲାଭ କରିବା ପାଇଁ ଏକ ନୂତନ ସୁଯୋଗ ଆମକୁ ଘଟିଛି। ଶ୍ରୀ ମା ଶ୍ରୀଅରବିନ୍ଦ ଅତିମାନସ ଶକ୍ତି, ଭଗବାନ ଏ ହେଉଛନ୍ତି ଗୋଟିଏ ଜିନିଷ। ସେ ପୃଥିବୀକୁ ଉତାରି ଆଣିଛି ମନର ମନ, ଉଚ୍ଚତର ମନ ଏବଂ ଉଜ୍ଜଳ ମନ ଏବଂ ସମୃଦ୍ଧି ମନ ଏବଂ ଅଧିମାନସ ମନ। ତାର ସବା ସ୍ତରରେ ଅତିମାନସ ସ୍ତର ରହିଛି। ଏ ସ୍ତରକୁ ମଣିଷ ହଠାତ୍ ଯାଇପାରିବନି, ମନ ତଳ ଉପରେ ହେବ। ଆମର intuition mind, higher mind, universal mind, intuition mind ଭଲ ବ୍ୟବସ୍ଥିତ। ଲୋକମାନେ ଇଣ୍ଟୁଇସନ୍ ମାଇଣ୍ଡ, ସମ୍ବୋଧି ମାଇଣ୍ଡରେ ଚଳିବେ ଆଉ ମନ ବୁଦ୍ଧି ଚଳିପାରିବେନି। ଆଉ ସେ ଶକ୍ତି, ସେ ମା ଶ୍ରୀଅରବିନ୍ଦ ଅତିମାନସ ଶକ୍ତି। ଦେବାଦେବୀ ରହିଛନ୍ତି ଅଧିମାନ ସ୍ତରରେ, ଆଉ ଉପର ସ୍ତର ହେଉଛି ଆମର ଅତିମାନସ ଶକ୍ତି। ସେ ଅତିମାନସ ଶକ୍ତି ଶ୍ରୀ ମା ଶ୍ରୀଅରବିନ୍ଦ ଆଣିଛନ୍ତି, ପୃଥିବୀକୁ ଉତାରି ଆଣିଛନ୍ତି। ଆମେ ତାଙ୍କ ଉପରେ ବିଶ୍ୱାସ ରଖି ସେଇ ଶକ୍ତିକୁ ଶ୍ରୀମା ଧାରଣ କରି ଆମ ପାଖରେ ରହିଛନ୍ତି। ତାଙ୍କୁ ବିଶ୍ୱାସ କରି ସେ ଯେ ଆମ ପାଖରେ ଅଛନ୍ତି, ପୃଥିବୀର ଯାବତୀୟ ସମସ୍ୟା, ବ୍ୟକ୍ତିଗତ, ସାମାଜିକ ଏବଂ ସାରା ପୃଥିବୀର ଚେତନାକୁ ବଦଳାଇବାକୁ ହେଲେ ଆମେ ତାଙ୍କର ଅତୁଟ ବିଶ୍ୱାସ ରଖି ତାଙ୍କୁ ତାଙ୍କର ଖାଇଲା, ପିଇଲା, ଯିବା ଆସିବା ବେଳେ ସମସ୍ତ ଚିନ୍ତନ ଭିତରେ ତାଙ୍କର ଚେତନାକୁ ସାକ୍ଷାତ ଭାବରେ ଅନୁଭବ କଲେ ଏବଂ ଯୋଗେ ଯୋଗେ ତାଙ୍କ ସହିତ ଆଇଡେଣ୍ଟିଫାଏଡ଼ ହେଇଗଲେ, ଏକତ୍ୱ ଲାଭ କଲେ ଏବଂ ତାଙ୍କୁ ଜାଣିବା, ଉପଲବ୍ଧି କରିବା ଏବଂ ତାଙ୍କ ସହିତ ଏକ ହେବା ଆମ ଜୀବନର ଲକ୍ଷ୍ୟ, ମହିଳାମାନଙ୍କର ଲକ୍ଷ୍ୟ। ମହିଳାମାନେ ଏହି ଶକ୍ତିକୁ ଲାଭ କଲେ ସାରା ସଂସାରରେ ଯେଉଁ ଜନମାନସ ସୃଷ୍ଟି ହେବ, ଗୋଟେ ନୂତନ ଜୀବନ ଜାତି ସୃଷ୍ଟି କରିବ, ଅତିମାନସ ଜୀବନ। ତାକୁ ଯେଉଁଟାକି ଆମର ଖାଇବା ପିଇବା, ସେ ବହୁତ କଥା ଅଛି, ଆପଣମାନେ ବହିରେ ପଢ଼ି ଜାଣିବେ। ସବୁଠୁ ଛୋଟ ବହି ଆମ ଜଗତସିଂହପୁର ଜିଲ୍ଲାର ବାବୁଜୀମାନେ ଲେଖିଛନ୍ତି, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ସେହି ବହି ପଢ଼ିଲେ ଆପଣ ସବୁ ଜାଣିବେ। ଏବଂ ଆଜି ଆମର ଏ ମହିଳା ସମିତି ସଫଳକୃତ ହେଉ ଏବଂ ଆମ ଭାଇ ଭଉଣୀମାନେ ମା ଶ୍ରୀଅରବିନ୍ଦ ଆଶୀର୍ବାଦ କରିଛନ୍ତି, ଆମର ଜିଲ୍ଲା ଉଦ୍ବୁଦ୍ଧ ହୋଇ ସାରା ମାନବ ବଦଳାଇବାରେ ସାହାଯ୍ୟ କରିବାରେ ଆମେ ଏକୀଭୂତ ହେଉ। ତାଙ୍କର ଉପସ୍ଥିତି ଆମର ପ୍ରତ୍ୟେକ ସର୍ବାଙ୍ଗୀନକରଣ ଭିତରେ ତାଙ୍କୁ ଶୋଇବାରେ, ଖାଇବାରେ, ପିଇଲା, ଯିଲା ବେଳେ, ଆସିବାରେ, କାଲିବାରେ, କାମ କରିବା ବେଳେ ତାଙ୍କର ଉପସ୍ଥିତି ଅନୁଭବ କରି ତାଙ୍କ ନାମ ଜପ କରି ଆମେ ଏ ପଥରେ ଆଗେଇ ଚାଲୁ। ଏଇ ଯେଉଁ ବିରାଟ ବିପ୍ଳବ ସଂଗ୍ରାମ ଆସିଛି, ଆମେ ନିରବର ସହିତ, silence the nurse of the divine, ନିରବତା ହିଁ ଭଗବାନଙ୍କର ସେବିକା। ତେଣୁ ଆମେ ସେ ପଥରେ ଆଗେଇ ଚାଲୁ। ଏହା ମୁଁ ଶ୍ରୀମା ଶ୍ରୀଅରବିନ୍ଦ ଆଶୀର୍ବାଦ କରନ୍ତୁ। ମୋର ସମସ୍ତ ଭାଇ ଭଉଣୀ ଏ ଦିଗରେ ଜାଗ୍ରତ ହେଉଛନ୍ତି, ଏହା ହିଁ ମୁଁ କାମନା କରି ରହୁଛି। ଜୟ ଶ୍ରୀମା ଶ୍ରୀ ଜୟ।
ଏବଂ ଜୀବନ ଶିକ୍ଷା ପରମ ପ୍ରଭୁ ଶ୍ରୀଅରବିନ୍ଦ ଦିବ୍ୟଜନନୀ ଶ୍ରୀ ପୃଥିବୀ କାରଣ ହେଲା ନିଜକୁ ସବୁ ପାଇଁ ତାର କଷ୍ଟ, ମାନସିକ ବିଷାଦ, ପ୍ରକାର ଚିନ୍ତା ଚେଷ୍ଟା ପାରୁନାହିଁ ହେଉଛି। ଆସିଲେ ପୃଥିବୀ ଶକ୍ତି ଅବଦାନ ଏବଂ ଅତିମାନ ଶକ୍ତିର ପ୍ରଭାବ ଫଳରେ ମଣିଷ ଭିତରେ ଯେଉଁ ରୂପାନ୍ତର ଆବଶ୍ୟକ, ଯାହାଫଳରେ ତା ଭିତରେ ସବୁ ପୂର୍ବରୁ ପୁରୁଣା ଥିବା ଯେତେ ପ୍ରକାର ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା, ମିଥ୍ୟା, ରୋଗ, ବାର୍ଦ୍ଧକ୍ୟ ଇତ୍ୟାଦି କରିକି ମୃତ୍ୟୁ ଆଉ ସିଏ ନିଶ୍ଚିତ ଭାବେ ତାକୁ ପଡ଼ିବନି, ସେ ମୁକ୍ତ। ଏଇ ଯେଉଁ ସମ୍ଭାବନା ନେଇ ମା ଶ୍ରୀଅରବିନ୍ଦ।
ସେଇ ସମ୍ଭାବନାକୁ ମନୁଷ୍ୟ ଭିତରେ, ସମାଜ ଭିତରେ, ସମଗ୍ର ପୃଥିବୀରେ ସବୁ ମଣିଷମାନେ ଏଇ ଚିନ୍ତାଧାରାକୁ ପ୍ରବେଶ କରିବା ନା ଆମେ ପାରିବୁ, ଆମେ ରୋଗ ଭୋଗିବାକୁ ବାଧ୍ୟ ନୁହଁ, ଆମେ ମୃତ୍ୟୁ ଭୋଗିବାକୁ ବାଧ୍ୟ ନୁହଁ। ଆମ ଭିତରେ ସମ୍ଭବ ଅଛି, ଚାହିଁଲେ ଆମେ ମୃତ୍ୟୁରୁ ଉର୍ଦ୍ଧ୍ୱକୁ ଯାଇପାରିବୁ, ରୋଗ ବାର୍ଦ୍ଧକ୍ୟରୁ ମୃତ୍ୟୁ ଉର୍ଦ୍ଧ୍ୱକୁ ଯାଇପାରିବୁ। ଏଇ ପ୍ରକାର ଏକ ସିଦ୍ଧାନ୍ତ ନେଇକି ମା ଶ୍ରୀଅରବିନ୍ଦ ଆସିଲେ। ଅତିମାନ ଶକ୍ତି ଭାବରେ ହିଁ ଏହା ସମାଜରେ ଅତିମାନ ଶକ୍ତି ଭାବରେ ସମଗ୍ର ବିଶ୍ୱରେ କ୍ରିୟା ଚାଲିଛି, କିନ୍ତୁ ସ୍ୱତନ୍ତ୍ର ସ୍ପେଶାଲି ଭାରତ ଏବଂ ଓଡ଼ିଶାରେ, ବେସିକାଲି ଓଡ଼ିଶାରେ ଏ କାର୍ଯ୍ୟ ବ୍ୟାପକ ଭାବରେ ଚାଲିଛି। ଆମେ ସଚେତନ ବୁଝିପାରିବା ଯେ ଧାରାରେ କାର୍ଯ୍ୟ ଚାଲିଛି, ଏ ଧାରା କେମିତି ସମ୍ଭବ ହେଉଛି ଏବଂ ପୁରୁଷ ସମସ୍ତେ କରୁଛନ୍ତି, ସନ୍ଦେହ ନାହିଁ, କିନ୍ତୁ ପ୍ରମାଣ କରି ଦେଖାଯାଇଛି ଯଦି ମହିଳାମାନେ ସମ୍ପୃକ୍ତ ହେଇପାରିବେ, ମହିଳାମାନେ ଯଦି ଗ୍ରହଣ କରିପାରିବେ, ମହିଳାମାନେ ଏଥିରେ ଅଂଶ କରିବେ ଏବଂ ସହଯୋଗ କରିବେ, ତାହେଲେ ଏ କାର୍ଯ୍ୟ ସମ୍ଭବ। କାରଣ ମହିଳା ଯଦି ପରିବର୍ତ୍ତନ ହେଇଯିବ, ଗୋଟେ ସମାଜ ପରିବର୍ତ୍ତନ ହେଇଯିବ। ଗୋଟେ ବ୍ୟକ୍ତି ପରିବର୍ତ୍ତନ ହେଲେ ଗୋଟେ ବ୍ୟକ୍ତି ପରିବର୍ତ୍ତନ, ପୁରୁଷ ପରିବର୍ତ୍ତନ ହେଲେ ତାର ପରିବାର ପରିବର୍ତ୍ତନ ହେଇଯିବ, ଗୋଟେ ସମାଜ ପରିବର୍ତ୍ତନ କରିଦେଇପାରିବ। ସେଥିପାଇଁ ଆମେ ଆମ କାର୍ଯ୍ୟରେ ମହିଳାମାନଙ୍କର ଭୂମିକାକୁ ସବୁବେଳେ ବେଶୀ ଗୁରୁତ୍ୱ। ଆମେ ଶ୍ରୀ ପାଠଚକ୍ର ମହିଳା ସବୁ ଚାଲେ ଓଡ଼ିଶାରେ, ବେଶୀ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ମହିଳାମାନେ ବହୁତ ଉପକୃତ ହୁଅନ୍ତି ଏବଂ ତାଙ୍କୁ ସଚେତନ ହେବା ପାଇଁ ଯଦି ଶ୍ରୀଅରବିନ୍ଦ ପାଠଚକ୍ରରେ ମହିଳାମାନେ ଯୋଗ ଦିଅନ୍ତି, କିନ୍ତୁ ଶ୍ରୀଅରବିନ୍ଦ ପାଠଚକ୍ର ମହିଳାଙ୍କ ପାଇଁ ତାହା ଏକ ସେଦିନ ସଂଖ୍ୟାରେ ଆସନ୍ତି ଆଲୋଚନା। ଆମେ କାର୍ଯ୍ୟ ଗତକାଲିଠୁ ଆଜି ଆସନ୍ତାକାଲି ଏଇ କାର୍ଯ୍ୟ ମହିଳାମାନଙ୍କୁ ଆହୁରି ସଚେତନ କରାଇବା, ତାଙ୍କ ଭିତରେ କାର୍ଯ୍ୟଦକ୍ଷତା ବଢ଼ାଇବା, ତାଙ୍କ ଭିତରେ ଯାହା ଦୁର୍ବଳତା ଅଛି ଦୁର୍ବଳତା ଉପରେ ବିଜୟ ଲାଭ କରିବା ପାଇଁ ବାଟ ବତେଇବା ଏବଂ ସେମାନେ ଯଦି ଭାବୁଥାନ୍ତି ଆମେ ଅଯୋଗ୍ୟ, ଆମେ ଯଦି ସମ୍ଭାବନା ନାହିଁ, ତାଙ୍କୁ ସେଥିରୁ ଭୁଲିବା ଯେ ନାଇଁ ତୁମେ ଯୋଗ୍ୟ, ତୁମେ ଯୋଗ୍ୟ ପାରିବ। ଯେଉଁ ଶକ୍ତି ଶକ୍ତିର ଗର୍ଭରୁ ଏକ ଅତିମାନ ସୃଷ୍ଟି ହେବ, ସେ ପୃଥିବୀର ସମସ୍ତ ସମସ୍ତ ଆଗରୁ ଯେତେ ଯେତେ ପ୍ରକାର ଦୁର୍ବଳତା ସେ କରିବ। ଶୂନ୍ୟ କୌଣସି ଏକ ମାତୃ ସୃଷ୍ଟି ହେବ, ସେତେବେଳେ ସେ ମା ଅବସ୍ଥା କ'ଣ ହେଇଥିବ? ମା ଯଦି ସେଇ ସ୍ତରକୁ ନ ଯିବେ, ତାହେଲେ ଅତିମାନସ ଜନ୍ମ ହେବ କିପରି?
ଅନୁଭୂତ ହେଲା ଯେ ଜିଲ୍ଲାଟାକୁ ସଂଗଠିତ କରିବାରେ ବହୁ ଦିନର ପ୍ରାର୍ଥନା ପୂରଣ କଲେ। ଭିତରେ ଭିତରେ କର୍ମୀମାନେ ଯେଉଁ ସବୁ ସୁସ୍ଥ ଥିଲେ, ସମସ୍ତେ ଧୀରେ ଧୀରେ
ଗ୍ରହଣ କରିବା, ଅଧିକାରୁ ଅଧିକା ମାଙ୍କର ଶକ୍ତିକୁ ଯେତେ ଗ୍ରହଣ କରିବା, ସେତେ ହିଁ ଏଇ ଦିବ୍ୟ ଧାମ ସ୍ୱର୍ଗରେ ପରିଣତ ହେବ। ଆଉ ଏଇ ପାଠଚକ୍ର ହେଲା ଆମର ଗୋଟେ ମାନେ ସମାଜକୁ ଯିବାର, ବିଶ୍ୱକୁ ଦବାର ଗୋଟେ ମୁଖ୍ୟ। କାହିଁକି ନା ପୁରାତନ ଯୋଗ ସାଧନା ଯେଉଁମାନେ କରୁଥିଲେ ଋଷିମୁନିମାନେ, ସେମାନେ କେବଳ ନିଜ କଥା ଦେଖୁଥିଲେ, କେବଳ ନିଜର ମୁକ୍ତି ନିର୍ବାଣ କଥା ଚିନ୍ତା। ଶରୀର ଅଛି? ସମସ୍ତେ କହିଲେ ହଁ। ପ୍ରାଣ ଅଛି ନା? ହଁ। ମନ ଅଛି ନା? ହଁ। ଆତ୍ମା ଅଛି ନା? ସେଇଭଳିଆ ହଁ କହିଲେ। କିନ୍ତୁ ବହୁତ ଦିନ ତଳେ ମୁଁ ଦେଖୁଥିଲି, ଯେତେବେଳେ ଆତ୍ମା କଥା ପଚାରୁଥିଲି, ସମସ୍ତେ ଟିକେ ହଁ କହିବାକୁ ଡରୁଥିଲେ, ଟିକେ ମାନେ ଥିଲା ଥିଲା ଭଳିଆ ଲାଗୁଥିଲା, ନଥିଲା ନଥିଲା ଭଳିଆ ଲାଗୁଥିଲା।
All Odisha Women's Sri Aurobindo Pathachakra Conference 47th time ଓଡ଼ିଶାରେ ଅର୍ଗାନାଇଜ୍ କରାହେଇଛି ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଚମତ୍କାର ଭାବରେ ୟାର ରେସ୍ପନ୍ସ ଆସିଛି। ଆଉ ଆ ପାଇଁ all over Odisha, from east to west, ଆମର ଇଭେନ୍ କୋମନା, ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶାରୁ ବି ବହୁତ ରେସ୍ପନ୍ସ ଆସିଛି। ବହୁତ ସୁନ୍ଦର ମାଆଙ୍କର କାମ ଚାଲିଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଧାରାରେ ଯୋଡ଼ି ହୁଅନ୍ତୁ, ବାସ୍ତବତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁଳ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି, ମା ଶ୍ରୀଅରବିନ୍ଦଙ୍କର ଆଶୀର୍ବାଦ ଆପଣମାନେ ଲାଭ କରୁଛନ୍ତି, ସିଧା ସିଧା ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଗୋଟେ କଥା କହିବି, BMC TV Odia ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ନିଜର କିଛି ବହୁମୂଲ୍ୟ ମନ୍ତବ୍ୟ ଥିଲେ ନିଶ୍ଚିତ ଲେଖି ଜଣାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣମାନଙ୍କୁ ଆମେ ଦେଖେଇଲୁ ଏ ଯେଉଁ ଶ୍ରୀ ଅରବିନ୍ଦଙ୍କର ପାଠ୍ୟଚକ୍ର ମହିଳାମାନଙ୍କୁ ନେଇ, ଏଟା ଅତି ଉତ୍ତମ ବିଷୟ। ଆଗାମୀ ପିଢ଼ି ପାଇଁ ଗୋଟେ ଦିଗ୍ଦର୍ଶନର ବାର୍ତ୍ତା ପ୍ରଚାର କରିବ, ପ୍ରସାର କରିବ, ଯାହାଫଳରେ କି ଅନେକ ଲୋକ ଆଜି ଆଉ ସେଇ ପ୍ଲାଟଫର୍ମ ଭିତରକୁ ଆସିଲେ ନିଜ ସଂସାର ସଜାଡ଼ି ପାରିବା ସହିତ ପିଲାମାନଙ୍କୁ ଭଲ ଶିକ୍ଷା ଦୀକ୍ଷାରେ ବଢ଼େଇ ପାରିବେ, ଯାହାଫଳରେ କି ଗୋଟେ ଶାନ୍ତି ନିରାମୟ ଜୀବନଯାପନ କରିପାରିବେ। ଯେମିତିକି ଆମର ଅଛି ସର୍ବେ ସନ୍ତୁ ନିରାମୟା, ସେମିତି ସର୍ବେ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଠିଆ ହେଲା ପରେ ଗୋଟିଏ ପରିବାର ହେଇକି ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଏସବୁକୁ ଆପଣେଇବେ ଆଉ ନିଜେ ଗୋଟେ ସୁଖମୟ ଜୀବନଯାପନ କରିବା ପାଇଁ ସମର୍ଥ ହେଇପାରିବେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ବିଏମସି ନ୍ୟୁଜ୍।